ଅପହରଣ ପରେ ଦୁଷ୍କର୍ମ, ଦୁର୍ବୃତ୍ତଙ୍କ କବ୍ଜାରେ ଦୁଇ ନାବାଳିକା ଛାତ୍ରୀ। ବାଇକରେ ନେଲେ, କାରରେ ଛାଡ଼ିଲେ। ଜଣଙ୍କୁ ଗିରଫ ପରେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳରେ ପୁଣି ଲଜ୍ଜା। ପ୍ରଥମେ ପ୍ରଲୋଭନ, ପରେ ଅପହରଣ ଆଉ ଶେଷରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜି ବୁଲୁଛି। ସୂଚନା ଅନୁସାରେ ମଙ୍ଗଳବାର ଫିରିଙ୍ଗିଆ ଅଞ୍ଚଳରେ ନବମ ଶ୍ରେଣୀର ଦୁଇ ଜଣ ନାବାଳିକା ଛାତ୍ରୀ ବଜାରକୁ ବହି କିଣିବାକୁ ଯାଇଥିବା ବେଳେ ଅଭିଯୁକ୍ତମାନେ ସେମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଖଜୁରୀପଡ଼ା ଥାନା ଅଞ୍ଚଳର ଗୋଟିଏ ଘରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ଡରାଇ ଧମକାଇ ଦୁଷ୍କର୍ମ କରିବା ପରେ ରାତି ପ୍ରାୟ 8ଟା ସମୟରେ କାର ଯୋଗେ ତାଙ୍କ ଗ୍ରାମକୁ ଛାଡ଼ିବା ପାଇଁ ଆସିଥିଲେ। ହେଲେ ସେଠାରେ ଗ୍ରାମର କିଛି ଲୋକ କାରକୁ ଅଟକ ରଖିବା ସହିତ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ସେଠାରୁ ଅଭିଯୁକ୍ତମାନେ କୌଶଳକ୍ରମେ ଫେରାର ହୋଇଯାଇଥିବା ବେଳେ କାର ସହିତ ଦୁଇ ଜଣଙ୍କୁ ଗ୍ରାମବାସୀମାନେ କାବୁ କରି ଥାନାରେ ଜିମା ଦେଇଥିଲେ। ସେପଟେ ଫିରିଙ୍ଗିଆ ଥାନା ପୋଲିସ ଦୁଇଟି ମାମଲା ରୁଜୁ କରି ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନଙ୍କୁ ଖୋଜାଖୋଜି କରୁଛି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।